ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ବାଲିଙ୍ଗେଶ୍ୱରଙ୍କ ପ୍ରସିଦ୍ଧ ପୀଠ ଭୋଗଡ଼ା, ଯେଉଁ ଗାଁର ଐକ୍ୟ, ପରମ୍ପରା, ସଂସ୍କୃତି ପ୍ରତି କ୍ଷେତ୍ରରେ ଆଗୁଆ ଓ ବିଭିନ୍ନ ଅଞ୍ଚଳ ପାଇଁ ଏ ଦିଗ୍ଦର୍ଶନ ସାଜିଥିବା ଗ୍ରାମ, ଯେଉଁଠିକି ପ୍ରତିବର୍ଷ ଦୁଇ ରାତି ନାଟକ ପ୍ରଦର୍ଶିତ ହୁଏ ଜାଗର ଯାତ୍ରା ଉପଲକ୍ଷେ। ତ ଏ ବର୍ଷ, ଚଳିତ ବର୍ଷ ମଧ୍ୟ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। 8 ତାରିଖ ଏବଂ 9 ତାରିଖ ଦୁଇ ରାତି ନାଟକ ହେବ। ତାହେଲେ ଆସନ୍ତୁ ବୁଲିବା, ଦେଖିବା କେମିତି କ'ଣ ନାଟକ ପ୍ରସ୍ତୁତି ଚାଲିଛି ଏବଂ କିଛି କିଛି କଳାକାର ଆଉ ମଧ୍ୟ କିଛି ସାହାଯ୍ୟକାରୀ ବ୍ୟକ୍ତିତ୍ୱମାନଙ୍କୁ ଭେଟିବା, ଯେଉଁମାନଙ୍କ ଅନୁଷ୍ଠାନ ପ୍ରତି ଅକ୍ଳାନ୍ତ ପରିଶ୍ରମ ରହିଛି। ସେ ମହାଶୟମାନଙ୍କଠୁ କିଛି ପଚାରି ବୁଝିବା। ଭୋଗଡ଼ାରେ ନାଟକ ଅନୁଷ୍ଠାନ ବହୁ ପୁରୁଣା ଅନୁଷ୍ଠାନ, ଯେଉଁ ନାଟକ ଅନୁଷ୍ଠାନ ବିଭିନ୍ନ ଜାଗାରେ ପୁରସ୍କୃତ ହୁଏ, ପୁରସ୍କାର ମଧ୍ୟ ପାଏ, ସୁନ୍ଦର ନାଟକ ପ୍ରଦର୍ଶନ କରନ୍ତି।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ଶରତଚନ୍ଦ୍ର ସୁନ୍ଦରା।
ତ ଏ ବର୍ଷ ଯେଉଁ ନାଟକ ହେଉଛି, ଦୁଇ ରାତି ନାଟକ ହେଉଛି।
ଆଜ୍ଞା।
ପ୍ରଥମ ରାତ୍ରି କେଉଁ ଦିନ ହେବ?
ପ୍ରଥମ ରାତି 8 ତାରିଖ।
8 ତାରିଖ। ନାଟକ ନାଁ କ'ଣ ଅଛି ପ୍ରଥମ ରାତି?
ଘୁମୁରି ଘୁମୁରି କାହାଣୀ କାନ୍ଦେ।
ହଁ, ସେଥିରେ ଆପଣ କ'ଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ମୁଁ ଅବକାରୀ ମନ୍ତ୍ରୀ।
ଦିନ ନାଟକ କ'ଣ ରହିଛି?
ଏତେ ଦୁଃଖ ଦେଲୁ କାହିଁ ଦଇବ।
ଆଚ୍ଛା, ସେଥିରେ ଆପଣ ଅଭିନୟ କରୁଛନ୍ତି?
ନାଇଁ ଆଜ୍ଞା।
ତାହେଲେ ଆପଣ ଗୋଟେ ଡାଇଲଗ ଟିକେ କୁହନ୍ତୁ।
କହୁନ୍ତୁ, କହୁଛି ଆଜ୍ଞା। ସୁଭାଷ ବେହେରା ଗୋଟେ କୁଖ୍ୟାତ ଅପରାଧୀ ଥିଲା, ଯାହାର ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସି ଏଠି ପାଖରେ ପହଞ୍ଚି ଯାଉଥିଲା। ହାତ ବଢ଼େଇଲେ ହତିଆର ଚାଲୁଥିଲା। ସେ କେମିତି 30,000 ଟଙ୍କା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି, କେବଳ ମୁଁ ସେଇଟା ଦେଖିବାକୁ ଆସିଛି, ଦେଖିବାକୁ।
ଭାଇ, ଆପଣଙ୍କ ନାଁଟା?
ପପୁ ଭୂଇଁଆ।
ଆପଣଙ୍କ ଘରେ ଭୋଗଡ଼ା?
ଆଜ୍ଞା।
ଆପଣ ନାଟକ କାର୍ଯ୍ୟରେ କ'ଣ ସହଯୋଗ କରୁଛନ୍ତି ସବୁ?
ଆଜ୍ଞା, ରୋଡ଼ କଲେକ୍ସନରେ ମୁଁ ଟିକେ ସହଯୋଗ କରୁଛି ସେତିକି, ଆଉ ଠାକୁରଙ୍କ କାମରେ ଟିକେ ଯେତିକି ପାରିବ ପାର୍ଯ୍ୟ ସେତିକି ମୁଁ କରିଚାଲିଛି, ସେତିକି ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ନାଁଟା ଭାଇ?
ଅଜୟ କୁମାର ମହାନ୍ତି।
ଏଇ ନାଟକ କାର୍ଯ୍ୟରେ ଆପଣ ସହଯୋଗ ରହିଛି?
ଆଜ୍ଞା।
ନାଇଁ, ଆମେ ତ ପ୍ରାୟ ସମୟ ଦେଖୁଛୁ ଆପଣ ଏଠି ରହିକି କିଛି
ଆଜ୍ଞା, ସକାଳ 7ରୁ ଆରମ୍ଭ ହେଉଛି, 1 ବେଳକୁ ଖାଇବାକୁ ଯାଉଛୁ ଭାରି। ପୁଣି 3ଟା ବେଳେ ଆରମ୍ଭ ହେଇଯାଉଛି କଲେକ୍ସନ।
ଲୋକମାନଙ୍କୁ କିଛି ସାହାଯ୍ୟ ମାଗୁଛନ୍ତି ଆଉ ସାହାଯ୍ୟ ମାଗି ନାଟକ କାର୍ଯ୍ୟ କରୁଛନ୍ତି ଆଉ ସ୍ୱଇଚ୍ଛାରେ ଯିଏ ଯାହା ଦେଲା ଆଉ। ଯାଉ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପିଲାମାନେ କେତେ ତାଙ୍କର ଆଗ୍ରହ ରହିଛି। ଖରା ସମୟରେ ବି ଏମାନେ ସକାଳୁ ସକାଳୁ ତ ଆସି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏମାନେ ଲୋକମାନଙ୍କୁ କିଛି ସାହାଯ୍ୟ ମାଗୁଛନ୍ତି। ଯିଏ ସ୍ୱଇଚ୍ଛାରେ ଯାହା ସାହାଯ୍ୟ ଦେଉଛି, ତାକୁ ସେମାନେ କଲେକ୍ସନ୍ କରୁଛନ୍ତି। ତ ଆଜିକାଲି ଦୁନିଆରେ ଗୋଟେ ନାଟକଟେ କରିବା କେତେ ଖର୍ଚ୍ଚ ସାପେକ୍ଷ। ତ ଏମାନେ ଏତେ ପରିଶ୍ରମ କରି, କଲେକ୍ସନ୍ କରି ଆଉ ଗାଁ ଲୋକମାନଙ୍କ ସହାୟତାରେ ଏ ନାଟକ ପରିବେଷଣ କରିବାକୁ ଯାଉଛନ୍ତି। ଏହା ଭୋଗଡ଼ା ଗାଁର ଏକ ପ୍ରସିଦ୍ଧ ପର୍ବ, ଜାଗର ପର୍ବ। ଏଠି ପ୍ରଭୁ ବାଲିଙ୍ଗେଶ୍ୱରଙ୍କର ଅନୁଷ୍ଠାନ। ଏ ଅନୁଷ୍ଠାନରେ ନାଟକ ପ୍ରତିବର୍ଷ ନିଶ୍ଚିନ୍ତ ହୁଏ ଆଉ ଦୁଇ ରାତି ନାଟକ ନିଶ୍ଚିତ ଭାବରେ ଏ ଗାଁ ପିଲାମାନେ କରନ୍ତି। ତାହେଲେ ଆସନ୍ତୁ ଦେଖିବା ତ ନାଟକ କେମିତି ସେମାନେ କ'ଣ ସଜାସଜି କରିଛନ୍ତି ଆଉ ପୋଷ୍ଟର ଆଡ଼ିକି ଟିକେ ଯିବା, ପୋଷ୍ଟର ଦେଖିବା କେମିତି କ'ଣ ନାଟକ କରୁଛନ୍ତି।
ଆଜ୍ଞା।
ନାଟକ ନାଁଟା ଆସିଲେ।
ମୁଁ ସବୁ
ଆଜ୍ଞା, ଆପଣ ନାଁଟା ଟିକେ କହିଲେ?
ମାନଗନ୍ଧ ଜୟସିଂହ।
ଜୟସିଂହ। ଆପଣଙ୍କ ଘରେ ତ ଭୋଗଡ଼ା ଆଉ କ'ଣ?
ଆଜ୍ଞା।
ଏଇ ଯେଉଁ ନାଟକ ଆପଣ କ'ଣ ଏ ବର୍ଷ ଅଭିନୟ କରୁଛନ୍ତି?
ନାଇଁ, ମୁଁ ଅଭିନୟ କରୁଛି।
ସାହାଯ୍ୟ ସହଯୋଗ କରୁଛନ୍ତି?
ସାହାଯ୍ୟ ସହଯୋଗ।
ହଁ, ଦୁଇ ରାତି ନାଟକ ଆପଣଙ୍କର ତ ହେବ ଆଉ କ'ଣ? ତାହେଲେ ଯାହା ହଉ, ଆପଣଙ୍କ ସହଯୋଗ ସାହାଯ୍ୟ ପାଇଁ ଆଜି ପିଲାମାନେ ଭାରି ଉତ୍ସାହିତ ଅଛନ୍ତି। ତ କ'ଣ କହିବେ ଏ ବିଷୟରେ?
ନାଇଁ, କ'ଣ କହିବି ଆଉ, ସେ ଠାକୁରଙ୍କ ଦ୍ୱାରା ଚାଲିଛି, ସେମିତି ଅନୁଷ୍ଠାନ ଚାଲିଛି ଆଉ।
ହଁ, ଆପଣ ତ ଅନୁଷ୍ଠାନ ପ୍ରସିଦ୍ଧ ଆଉ।
ଚାଲିଛି ସବୁ ଆଉ।